ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲରେ ଆଜି ଆମେ ରଖିଛୁ ଏକ ଆଲୋଚନା ଚକ୍ର। ଶୀର୍ଷକ ହେଉଛି ଶିକ୍ଷା ଓ ସମାଜ। ଏହି ଆଲୋଚନା ଚକ୍ରକୁ ସଞ୍ଚାଳନ କରୁଛନ୍ତି ଏଜୁକେସନାଲ କାଉନସିଲର ଶ୍ରୀଯୁକ୍ତ ଜ୍ଞାନଚନ୍ଦ ଶତପଥୀ ଓ ବିଶେଷ ଆଲୋଚକ ଭାବରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଦିଲୀପ କୁମାର ଖୁଣ୍ଟିଆ, ଅଧ୍ୟାପକ, ଶିକ୍ଷା ବିଭାଗ, ବୌଦ୍ଧ ପଞ୍ଚାୟତ କଲେଜ ଓ ତାଙ୍କ ସହିତ ଶ୍ରୀଯୁକ୍ତ ହରିଶଙ୍କର ଦଣ୍ଡସେନା, ଯିଏକି ଜଣେ ଅଭିଭାବକ ଭାବରେ ଆଜି ଯୋଗ ଦେଇଛନ୍ତି। ଆସନ୍ତୁ ଆଲୋଚନା ଚକ୍ରରେ ଦେଖିବା।
ନମସ୍କାର। ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ଆଲୋଚନା ଚକ୍ର ଶିକ୍ଷା ଓ ସମାଜ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେବି ଜ୍ଞାନପ୍ରକାଶ ପରିବାରକୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି କିଛି ଆଲୋଚନା କରିବା ପାଇଁ। ଆମ ଗହଣରେ ଅଛନ୍ତି ଶିକ୍ଷାବିତ୍ ତଥା ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଖୁଣ୍ଟିଆ ମହୋଦୟ ଏବଂ ଆମ ଏ ଅଞ୍ଚଳର ଜଣେ ସଚେତନ ଅଭିଭାବକ ଶ୍ରୀଯୁକ୍ତ ହରିଶଙ୍କର ଦଣ୍ଡସେନା ମହୋଦୟ ଆଜି ଉପସ୍ଥିତ ଅଛନ୍ତି। ଚାଲନ୍ତୁ ଆଲୋଚନା କରିବା ଆଜିର ଶୀର୍ଷକ ଶିକ୍ଷା ଓ ସମାଜ। ଶିକ୍ଷା ଏବଂ ସମାଜ ଇଏ ଓତପ୍ରୋତ ଭାବରେ ଜଡ଼ିତ। ପ୍ରଥମେ ଆମେ ଆଲୋଚନା କରିବା ଶିଶୁର ସାମଗ୍ରିକ ବିକାଶରେ ଶିକ୍ଷକଙ୍କର ଭୂମିକା। ମୁଁ ଅନୁରୋଧ କରିବି ଡକ୍ଟର ଦିଲୀପ କୁମାର ଖୁଣ୍ଟିଆ ମହୋଦୟଙ୍କୁ, ଯିଏ ଶିଶୁର ସାମଗ୍ରିକ ବିକାଶରେ ଶିକ୍ଷକଙ୍କର ଭୂମିକା କଣ ରହିଛି। ଡକ୍ଟର ଖୁଣ୍ଟିଆ ମହୋଦୟ, ପ୍ଲିଜ।
ନମସ୍କାର। ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ପରିବାରକୁ ସାଧୁବାଦ ଜଣାଉଛି। ଆଜିର ପବିତ୍ର ଗୁରୁ ଦିବସ ଉପଲକ୍ଷେ ଯେଉଁ ଆଲୋଚ୍ୟ ବିଷୟ ଅଛି ଶିକ୍ଷା ଏବଂ ସମାଜ, ପ୍ରଥମ ପ୍ରଶ୍ନ ଅଛି ଶିଶୁର ସାମଗ୍ରିକ ବିକାଶ ପାଇଁ ଶିକ୍ଷକଙ୍କର ଭୂମିକା। ଶିଶୁର ମନ, ଶିଶୁର ମାଇଣ୍ଡ କୁହାଯାଏ ଆନ୍ ଏମ୍ପଟି ସ୍ଲେଟ୍, ଟାବୁଲା ରସା। ଆମେ ଯାହା ଚାହିଁବା ଲେଖିପାରିବା ଏବଂ ଲିଭେଇ ପାରିବା। Whatever we wish, we can make the child. ରହିଲା ଇଣ୍ଟିଗ୍ରେଟେଡ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ, whole development, that is full development, total development, global development, not one sided, not lopsided, not that is many sided development, not one sided development. That is development of physical, mental, social, emotional, character development. That is all round development. ଏହାକୁ ଆମେ କହିବା ସାମଗ୍ରିକ ବିକାଶ। ତାହେଲେ ଶିଶୁର ସାମଗ୍ରିକ ବିକାଶ ପାଇଁ ଏକ ଶିକ୍ଷକଙ୍କର ଭୂମିକା, ଶିକ୍ଷକ କେମିତି ହେବା ଦରକାର? ଶିକ୍ଷକ ଏକ ଆଇଡିଆଲ ଟିଚର, ଏକ ଆଦର୍ଶ ଶିକ୍ଷକ ହିଁ ଶିଶୁର ସାମଗ୍ରିକ ବିକାଶ କରିବା ପାଇଁ ସକ୍ଷମ ହେଇପାରିବେ। An ideal teacher should be embedded with all the divine qualities. There is a saying, one book, one pen, one child can change the whole world.
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ଦଣ୍ଡସେନା ମହୋଦୟଙ୍କୁ ଅନୁରୋଧ କରିବି, ଅଭିଭାବକ ହିସାବରେ ଆପଣ ଆପଣଙ୍କ ମତ ରଖିବେ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜି ଜ୍ଞାନ ପ୍ରକାଶ ପରିବାର ତରଫରୁ ଆୟୋଜନ କରାଯାଇଥିବା ଏହି ଶିକ୍ଷାଭିତ୍ତିକ ଆଲୋଚନା ଚକ୍ରରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଏଇ ଯୋଉ ପ୍ରଶ୍ନଟି ଅଛି ଯେ ଶିଶୁର ସାମଗ୍ରିକ ବିକାଶରେ ଶିକ୍ଷକଙ୍କର କଣ ଭୂମିକା ରହିଛି, କହିବାକୁ ଗଲେ ଶିଶୁଟି ଯେତେବେଳେ ଜନ୍ମ ହେଇଥାଏ ମୃତ୍ୟୁ ପର୍ଯ୍ୟନ୍ତ ସେ କିଛି ନା କିଛି ଶିଖିଥାଏ ଏବଂ ସେ ଶିଖିବା ବାଟରେ ତାର ଦୁଇ ଜଣ ଲୋକ ଅଛନ୍ତି ଯିଏକି ବହୁତ ମାତ୍ରାରେ ସେମାନେ ପ୍ରଭାବିତ ହୋଇଥାନ୍ତି ବା ତାକୁ ପ୍ରଭାବିତ କରିଥାନ୍ତି ଶିକ୍ଷଣକୁ। ଜଣେ ହଉଛି ତା ନିଜର ମା। ଶିଶୁଟି ଯେତେବେଳେ ଜନ୍ମ ହେଇଥାଏ ମାଟି ଲିଟରେଟ ହେଇଥାଉ ବା ଇଲିଟରେଟ ହେଇଥାଉ, ସିଏ ଯାହା ବି ଶିକ୍ଷା ଦଉ ତାହା ଶିଶୁ ପାଇଁ ଅଧିକ ମୂଲ୍ୟବାନ ହୋଇଥାଏ। କିନ୍ତୁ ଯେତେବେଳେ ଶିଶୁଟି ଘର ଛାଡି ବିଦ୍ୟାଳୟକୁ ଆସିଥାଏ, ବିଦ୍ୟାଳୟରେ ଅନୁରୂପ ଭାବେ ଶିଶୁର ଯାହା ଅନ୍ତର୍ନିହିତ ଗୁଣ ବା ଯାହା ଅନ୍ତର୍ନିହିତ ଜ୍ଞାନ ଅଛି ତାକୁ ଶିକ୍ଷକ ନିଜେ ଜାଣିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ତାକୁ ଇନପୁଟ ଦେଲେ ପିଲାଟିର ସାମଗ୍ରିକ ବିକାଶ ହେଇପାରିବ। ଯେମିତି ସାର୍ କହିଲେ ଯେ ସୋସିଆଲ, କଗ୍ନିଟିଭ, ମେଣ୍ଟାଲ ସବୁ ପ୍ରକାର ଡେଭଲପମେଣ୍ଟ ତାର କିଭଳି ହେଇପାରିବ, ଗୋଟେ ଶିକ୍ଷକ ହିଁ ତାକୁ ନିରନ୍ତର ଭାବେ ଜଜ୍ କରି ତାର ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ ହିସାବରେ ତାକୁ ଯଦି ପ୍ରଦାନ କରିବେ, ତାହେଲେ ଶିଶୁଟିର ଶୈକ୍ଷିକ ବିକାଶ ନିହାତି ଭାବରେ ହେଇପାରିବ।
ବାସ୍ତବରେ ଠିକ କଥା ସାର୍, ଶିକ୍ଷକଙ୍କର ଭୂମିକା ଏ ଦିଗରେ ଗୁରୁତ୍ୱ ଅଧିକ। ଆମେ ପରବର୍ତ୍ତୀ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ମାନେ ଗୁରୁଙ୍କ ପ୍ରତି ନଜର କିଭଳି ଭାବରେ ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେ ଆଲୋଚନା କରିବା। ମୁଁ ଅନୁରୋଧ କରିବି ଡକ୍ଟର ଖୁଣ୍ଟିଆ ମହୋଦୟଙ୍କୁ, ସେ ବିଷୟରେ କହିବେ।
ଧନ୍ୟବାଦ। ସାମ୍ପ୍ରତିକ ପରିସ୍ଥିତିରେ ଗୁରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ଶବ୍ଦରେ ହିଁ ସନ୍ନିବେଶିତ: ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ। ଶିକ୍ଷକ, ଗୁରୁ, ଏଡୁକେଟର, ସେ ହେଉଛନ୍ତି ଛାତ୍ର ପାଇଁ ସବୁ କିଛି। ଛାତ୍ରଛାତ୍ରୀ ନିଜର ସୁଖ ଦୁଃଖ, ନିଜର ଭଲ ମନ୍ଦ କଥା, ବ୍ୟଥା ଗାଥା, ଅଳି ଅଦଳି ସବୁ କିଛି ତା ଗୁରୁଙ୍କ ପାଖରେ, ତାର ଶିକ୍ଷକଙ୍କ ପାଖରେ ସିଏ ନିର୍ଦ୍ୱନ୍ଦ୍ୱରେ ମନ ଖୋଲା କହିପାରିଥାଏ। ଯାହା ସେ ନିଜର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଏପରିକି ବାପା ମାଙ୍କୁ ମଧ୍ୟ କହିପାରୁନି, ଆଜିର ଶିକ୍ଷକ ପାଖରେ ଆଜିର ଛାତ୍ରଛାତ୍ରୀ ଅତି ଆପଣାର ବନ୍ଧୁ ପାଖରେ ଯୋଉ କଥା କହିପାରୁନି, ସେ କଥା କହିପାରୁଛି ନିଜର ଶିକ୍ଷକଙ୍କ ପାଖରେ। ଯେମିତି ଆମେ କହିଲେ ଗୋଟେ ଆଇଡିଆଲ ଟିଚର ପ୍ରକୃତରେ ଦେଖିବାକୁ ଗଲେ ଏକ ସୁବାସିତ ପୁଷ୍ପ, ସୁବାସିତ ପୁଷ୍ପ ପରିପାର୍ଶ୍ୱରେ ଯେପରି ଜାତି ଜାତି ପ୍ରଜାତିର ବିଭିନ୍ନ ପ୍ରଜାପତି ଘୁରି ବୁଲନ୍ତି, ଉଡ଼ି ବୁଲନ୍ତି, ସେଇ ପ୍ରକାରେ ଆଜିର ଯୋଉ ଶିକ୍ଷକ ସେମିତି ହବା ଦରକାର। ଏବଂ ମୁଁ କହିବି ଆଜିର ଛାତ୍ରଛାତ୍ରୀ ଏପରି ଶିକ୍ଷକଙ୍କ ଦ୍ୱାରା ନିହାତି ସେମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣାବଳୀର ପରିସ୍ଫୁଟନ କରାଉଛନ୍ତି, ସେମାନେ ଶିକ୍ଷକଙ୍କୁ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ ଭାବରେ ଆପଣେଇ ନେଇଛନ୍ତି।
ଧନ୍ୟବାଦ ସାର୍। ଜନସେନା ମହୋଦୟ, ଆପଣ ଏଇ ଉପରେ ଏ ଦିଗରେ କଣ କହିବେ?
ଦେଖନ୍ତୁ, ଗୁରୁ କହିଲେ ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଉଜ୍ଜଳ। ତା ଅର୍ଥ ଅନ୍ଧାରରୁ ଆଲୋକକୁ ଆଣିବାର ଯୋଉ କଳା ବା ମାଧ୍ୟମ, ସେଇଟା ହିଁ ଜଣେ ଗୁରୁ କରିଥାନ୍ତି ବା ଜଣେ ଶିକ୍ଷକ କରିଥାନ୍ତି। ଆଉ ବିଦ୍ୟାଳୟକୁ ଯେତେବେଳେ ଶିଶୁଟି ଘର ଛାଡି ପ୍ରଥମେ ଆସିଥାଏ, ସେଠି ଗୁରୁ ବା ଶିକ୍ଷକ ହଉଛନ୍ତି ତାର ପିତୃତୁଲ୍ୟ। ସେ ନିଜ ବାପା ବା ନିଜ ଭଗବାନ ବୋଲି ଗୁରୁଙ୍କୁ ମାନିଥାଏ। ସେ ଅତି ନିଜର ବୋଲି ଭାବିଥାଏ ଏବଂ ସେ ଭାବିଥାଏ ସବୁବେଳେ କାଳେ ମୋ ଗୁରୁ ମତେ ଅଧିକ ସ୍ନେହ କରିବେ କି, ମୋ କଥା ଗୁଡାକ ମୁଁ ଯାହା କହୁଛି ଯେ ଅଧିକ ଶୁଣିବେ କି, ସିଏ ମତେ କେମିତି ଭଲ ପାଇବେ କି, ସିଏ ଯୋଉ ଟାସ୍କ ଗୁଡାକ କହୁଛନ୍ତି ମୁଁ ସେଇଟା କେମିତି ସୁରୁଖୁରୁରେ ନିର୍ଭୁଲ ଭାବେ କରିଦିଏ କି, ତା ଉପରେ ପିଲାଟି ଅଧିକ ଯତ୍ନଶୀଳ ହୋଇଥାଏ। ଯଦି କାଳେ କେମିତି ତାର କୋଉଠି ବା ଭୁଲ ରହିଯାଏ ଏବଂ ଗୁରୁ ସେଇଟା ତା ପାଇଁ ତାକୁ କୋଉ ଦିନ ଗାଳି ଦେଇଥାନ୍ତି ବା ମାଡ଼ ଦେଇଥାନ୍ତି ବା ଆକଟ କରିଥାନ୍ତି, ସେଥିପାଇଁ ପିଲାଟି ବହୁତ ମନ ଦୁଃଖ କରିଥାଏ, ନର୍ଭସ ହେଇଥାଏ। ପରବର୍ତ୍ତୀ କାଳରେ ପୁଣି ସେ ନିଜକୁ ଯତ୍ନବାନ କରିଥାଏ କିଭଳି ସେଟା ଠିକ ହେଇପାରିବ। ବେଳେ ବେଳେ ଏମିତି ବି ଦେଖାଯାଇଛି ଯେ ବିଦ୍ୟାଳୟରେ ଗୁରୁ କିଛି ଅଧିକ ନମ୍ବର ରଖୁଥିବା ବା ଭଲ ପାଠ ପଢୁଥିବା ପିଲାଙ୍କୁ ଅଧିକ ଭଲ ପାଆନ୍ତି ଏବଂ ଯୋଉମାନେ ବ୍ୟାକ୍ ବେଞ୍ଚର୍ସ ତାଙ୍କ ପ୍ରତି ଧ୍ୟାନ ନିକ୍ଷେପ କରିନଥାନ୍ତି। ଏଇଟା ସମସ୍ତଙ୍କ କ୍ଷେତ୍ର ପାଇଁ ମୁଁ କହୁନି, ବେଳେ ବେଳେ ଏମିତି ହେଇଥାଏ। ତା ଦ୍ୱାରା ଗୋଟେ ପିଲାର ମନୋବଳ ଭାଙ୍ଗି ଯାଇଥାଏ। ସେ ଯୋଉ ପ୍ରକାର ଆଶା ନେଇ ବିଦ୍ୟାଳୟକୁ ଆସିଥାଏ ବା ଘର ଛାଡି ପ୍ରଥମେ ବିଦ୍ୟାଳୟ ବାଟ ମାଡ଼ିଥାଏ, ସେଠି ସେ ହତୋତ୍ସାହିତ ହେଇଯାଇଥାଏ। ତ ସମସ୍ତ ଗୁରୁମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଏବଂ ସବୁ ପିଲା ମୋର, ଯଦି ଗୋଟେ କ୍ଲାସରୁମରେ 40 ଜଣ ପିଲା ପଢୁଛନ୍ତି, ସମସ୍ତଙ୍କର ଯାହା ପାରଦର୍ଶିତା କେବେ ସମାନ ହବ ନାହିଁ। କାହିଁକିନା ସେଥିପାଇଁ ବହୁତ ଗୁଡେ ପରିବେଶ, ପରିସ୍ଥିତି, ତାର ମାନସ୍ତାତ୍ତ୍ୱିକ ଦୃଷ୍ଟିକୋଣ, ତାର ଆଗରୁ ବଂଶାନୁକ୍ରମିକ କଣ ଡେଭଲପମେଣ୍ଟ ଥିଲା, ସେଇଗୁଡାକ ସବୁ ନିର୍ଭର କରୁଛି।
ଗୋଟେ ପିଲା କେତେବେଳେ ଅନ୍ୟ ପିଲା ସହ ସମାନ ହୋଇପାରିବ ନାହିଁ। ଗୋଟିଏ ପିଲାର ଜ୍ଞାନାଙ୍କ ଅଲଗା ପିଲାର ଜ୍ଞାନାଙ୍କ ଅପେକ୍ଷା କମ ବା ବେଶୀ ହେଇପାରେ, କିନ୍ତୁ ଶିକ୍ଷକ ତାହାକୁ ସମାନ ବୋଲି ଭାବି ସମସ୍ତଙ୍କୁ ସମାନ ଆଦର କରିବେ ଏବଂ ସମାନ ଭାବେ ଶିକ୍ଷା ଦେବେ। ବେଶୀ।
ବହୁତ ବଢିଆ sir. Actually teacher, friend, philosopher and guide. Okay sir, ଆମେ ପରବର୍ତ୍ତୀ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆଇସିଟି ର ଗୁରୁତ୍ୱ ବଢି ଯାଇଛି, ଅନଲାଇନ ଶିକ୍ଷା ପ୍ରତି ବର୍ତ୍ତମାନ ଡିମାଣ୍ଡ ବଢି ଯାଉଛି। ଏ ବିଷୟରେ କଣ ଆଲୋଚନା କରିବା ଆମେ ଆଜି ଦିନରେ ଅନଲାଇନ ଶିକ୍ଷା ପ୍ରତି? ଖୁଣ୍ଟିଆ ମହୋଦୟ, ଆପଣ।
ଆଚ୍ଛା, ବେଦରେ ଗୋଟେ ସୁନ୍ଦର ଗୀତ ଅଛି, ଚରେଇବତି ଚରେଇବତି ଚଲତେ ବନ ଚଲତେ ବନ। ଏ ସମୟ କା ମାଙ୍ଗ ହେ। ଆମକୁ ସମୟ ସହିତ ନିଜକୁ ଖାପ ଖୁଆଇ ଚାଲିବାକୁ ପଡିବ, ସମୟ ସହିତ ଆମକୁ ତାଳ ଦେଇ ଯିବାକୁ ପଡିବ। ଆଜିର ଯୋଉ କନସେପ୍ଟ ଅଛି, glocal concept, glocal and local. ଆଜିର ଛାତ୍ରଛାତ୍ରୀ କଦାପି ସେମାନେ ଚାହୁଁନାହାନ୍ତି, ଚାହିଁବା ଉଚିତ ମଧ୍ୟ ନୁହଁ ଯେ ଆମେ ପଛରେ ପଡି ରହିବୁ। ସାରା ବିଶ୍ୱର କୋଣ ଅନୁକୋଣରେ ଯାହା ଯାହା ଘଟୁଛି, ଆମ ହାତ ପାହାନ୍ତାରେ ଆଜି ଆମକୁ ଗୋଟିଏ କ୍ଲିକ୍ ଦ୍ୱାରା ସବୁ ବିଶ୍ୱ ଜ୍ଞାନକୋଷ ଆମକୁ ମିଳିଯାଉଛି। ତେଣୁକରି ଯୋଉ ଅନଲାଇନ କ୍ଲାସ ବର୍ତ୍ତମାନ ଯୋଉ ପ୍ୟାଣ୍ଡେମିକ ସିଚୁଏସନରେ ଯାହା ଚାଲିଛି, ଏହା ଦ୍ୱାରା ଆମର ଛାତ୍ରଛାତ୍ରୀ ମାନଙ୍କର ଅନେକ ଉପକାର ହଉଛି ଏବଂ ତାଙ୍କର ଯୋଉ ମାନସିକ ବିକାଶ ମଧ୍ୟ ହଉଛି। ସେମାନେ ବହୁତ ଫାଷ୍ଟ କ୍ଷିପ୍ର ହେଇଯାଇଛନ୍ତି ଏବଂ ସେମାନଙ୍କର ମୁଁ କହିବି ଗତି ବହୁତ ଆଗକୁ ଆଗକୁ ମାଡି ଚାଲିଛନ୍ତି ସେମାନେ। ଏବଂ ଏହା ଅଫଲାଇନ ଆଉ ଅନଲାଇନ ଦିଟା ଯାକ ମିଶିବା ଦ୍ୱାରା, ଯୋଉଟାକୁ ଆମେ କୁହାଯାଉଛି ବ୍ଲେଣ୍ଡେଡ ଲର୍ଣ୍ଣିଂ, ଶିଶୁର ମାନସିକ ବିକାଶରେ ମଧ୍ୟ ଏହା ସମ୍ଭବପର ହବ। ଏବଂ ଯୋଉ concept, local concept, local and global, ଏଇ ଆମର ଯୋଉ ସମୟ ଅନୁସାରେ ଆମର ଲକ୍ଷ୍ୟ ନିହାତି ପୂରଣ ହବ ଏବଂ ଏହା ଅନଲାଇନକୁ ଆମେ ନିହାତି ଆଗକୁ ଆଗକୁ ବଢେଇବା ଦରକାର।
ରାଇଟ୍, ଧନ୍ୟବାଦ ସାର୍। ଦଣ୍ଡସେନା ସାର୍, ଆପଣ କଣ କହିବେ ସାର୍ ଏଇ ଉପରେ?
ଦେଖନ୍ତୁ, ଏବେ ଆମ ଦେଶ କରୋନା ଭଳି ଏକ ମହାମାରୀ ସହିତ ଲଢୁଛି। ସାରା ଦେଶ ଏଥିରେ ଜର୍ଜରିତ। ଆପଣମାନେ ଦେଖିଥିବେ, ମାସେ 2 ମାସ ତଳେ ଯୋଉମାନେ ସୁଦୂର ଗୁଜୁରାଟରେ ବା ବମ୍ବେରେ ବିଭିନ୍ନ ଶ୍ରମିକ ବା ଶିଳ୍ପୀ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଏ ରୋଗ ଦାଉରୁ କିଭଳି ଭାବେ ରକ୍ଷା ପାଇବ କହିକିରି କିଏ ଟ୍ରେନରେ, କିଏ ବସରେ ଅଥବା କିଏ ଚାଲି ଚାଲି ମଧ୍ୟ ନିଜ ସହରକୁ, ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଆଉ ଏଥିରେ ବିଶେଷ କରି ଆମର ଯୋଉ 10 ବର୍ଷରୁ କମ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ଲୋକମାନଙ୍କୁ କରୋନାରେ କେମିତି ଏଫେକ୍ଟ ନ ହେବେ ଆଉ ବିଭିନ୍ନ ରୋଗରେ ଜର୍ଜରିତ ନ ହେବେ, ତାଙ୍କୁ ବାକି ଘରେ ସୁରକ୍ଷିତ ଭାବେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ପାଳନ କରିବା ଅବସରରେ ସାରା ଦେଶରେ, ଭାରତବର୍ଷରେ ଆଜି ସ୍କୁଲ କଲେଜ ବନ୍ଦ ଅଛି। ପିଲାମାନେ ତେଣୁକରି ଘରେ ରହି ତାର ବିକଳ୍ପ ବ୍ୟବସ୍ଥା ଭାବେ ଏହି ଅନଲାଇନ ପାଠ୍ୟକ୍ରମକୁ ବାଛି ନେଇଛନ୍ତି, ଯାହାକି ଦିନେ ଆମେ ଭାବୁଥିଲେ ଯେ କିଭଳି ଡିଜିଟାଲାଇଜେସନ ହବ, ଭାରତରେ ଇ ଲର୍ଣ୍ଣିଂ କ୍ଲାସ କିଭଳି ଚାଲିବ, ସେଟା ଅଳ୍ପ କେତେଟି ବିଶ୍ୱବିଦ୍ୟାଳୟ ବା ବିଦ୍ୟାଳୟ ଅଥବା ହାଇସ୍କୁଲ ମାନଙ୍କରେ ଯୋଉଠି ଆଇସିଟି ଲ୍ୟାବ ଥିଲା, ସେଇଠି ଏଇଟା ଚାଲୁଥିଲା। ପିଲାମାନେ ଘରେ ଘରେ ଏଇଟା ପାଇପାରୁନଥିଲେ। କିନ୍ତୁ ଆଜିର ଏଇ ଯୋଉ ପରିସ୍ଥିତି, ଏଇଟା ଆମକୁ ଆଦରି ନେବାରେ ସହାୟକ ହୋଇଛି। ବରଂ ମୁଁ ତ କହିବି, ଏଇଟା ପରୋକ୍ଷରେ ଆମକୁ ଆଉ ଗୋଟେ ପାଦ ଆଗକୁ ନେଇଛି। ଆମେ ଇ ଲର୍ଣ୍ଣିଂରେ ଏତେ ଶୀଘ୍ର ଏତେ ପିଲାଙ୍କ ପାଖରେ ପହଞ୍ଚେଇ ପାରିଛୁ ଏବଂ ପିଲାମାନେ ଆରାମରେ ଘରେ ବସି ଡେଲି ନିଜର କ୍ଲାସ କରିବା ସହିତ ଗୁଗଲ ମିଟରେ ନିଜ ଶିକ୍ଷକଙ୍କ ସହିତ ପରାମର୍ଶ କରିପାରୁଛନ୍ତି, କୌଣସି ଡାଉଟ କ୍ଲିୟରାନ୍ସ କରିପାରୁଛନ୍ତି ଏବଂ ଆରାମରେ ସେମାନେ ଶିକ୍ଷା ଲାଭ କରିପାରୁଛନ୍ତି।
ଠିକ କଥା ସାର୍। ବାସ୍ତବରେ ଆମେ ସମୟର ବନ୍ଧା, ସମୟରେ ବନ୍ଧା, ଆମେ ଶେଷ ଆଲୋଚନା କରିବା। ଆକ୍ଚୁଆଲି ଆପଣ କହିବେ ଯେ ଅଭିଭାବକ ହିସାବରେ ପିଲାର ଶିକ୍ଷା କ୍ଷେତ୍ର, ଶିକ୍ଷା ପାଇଁ ପରିବାରର ଭୂମିକା କଣ ଅଛି?
ନିହାତି ସାର୍, ଯେତେବେଳେ ଗୋଟେ ପିଲା ଘରେ ଥାଇ ଅଧ୍ୟୟନ କରୁଛି, ବିଦ୍ୟାଳୟକୁ ଯାଉଥିଲେ ତ ସେ ପ୍ରାୟ ଗୋଟେ ସପ୍ତାହରେ 30 ଘଣ୍ଟା ସମୟ ବିଦ୍ୟାଳୟ ସେ ଅତିବାହିତ କରିଥାଏ। କିନ୍ତୁ ଘରେ ଯେତେବେଳେ ସେ ରହୁଛି, ଟୋଟାଲ ଅଫ the day ସେ ପରିବାର ସହିତ ରହୁଛି। ତେଣୁ ପରିବାରର ବାପା, ମା, ଭାଇ, ବନ୍ଧୁ ଯେ କେହି ବି ହୁଅନ୍ତୁ, ସମସ୍ତେ ତା ପାଇଁ ନିଜର ଏବଂ ତାର ବିକାଶ କିଭଳି ହେଇପାରିବ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଯେତେବେଳେ ଯିଏ ସମୟ ପାଉଛୁ ଆମେ ତା ସହିତ ଜଣେ ବନ୍ଧୁ ହିସାବରେ ଆମେ ବ୍ୟବହାର କରିବା କଥା। କେବେ ବି ଗୋଟେ ପିଲାକୁ ଆମେ ଓଭର କନଫିଡେନ୍ସ କରିବା କଥା ନୁହଁ ଏବଂ ନିଜେ ଜଣେ ରୋଲ ମଡେଲ ହିସାବରେ ତା ଆଗରେ ଛିଡା ହେବା ଦରକାର ଯେ ବାବୁରେ ବା ଝିଅରେ, ଏଇ ଜିନିଷଟା ଆମେ ଏମିତି କରିଥିଲୁ ବା ଏଇଟା ସମୟରେ ଏମିତି ହେବା ଦରକାର। ତାକୁ ଆପଣ ଯେତେ ଇମୋସନାଲି ବା ସୋସିଆଲି ତାକୁ ଯେତେ ଆମେ ଏନକରେଜ କରିବା, ପିଲାଟି ସେତେ ଦୂର ଆଗକୁ ବଢିପାରିବ। ତାର ଯୋଉ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହଉଛି, ସେଇ ଜିନିଷଟାକୁ ନିଜେ ତାକୁ ବୁଝେଇବା ଦରକାର ବାରମ୍ବାର। ଏମିତି ନୁହଁ ଯେ ତାକୁ କ୍ରିଟିସିଜମ କରିବା, ସେଇଭଳିଆ ନୁହଁ। ତାକୁ କେମିତି ଏନକରେଜ କରିବା ଆମେ। ଆଉ ତା ସାଥିରେ ସବୁବେଳେ ଯୋଉ ଟାସ୍କ କରୁଛି ବା ଯେତେବେଳେ କୌଣସି କଥା ବୁଝିପାରୁନାହିଁ, ତାକୁ ଚିଡ଼ଚିଡ଼ା ନ ହେଇ ଆମେ ଅଭିଭାବକ ହିସାବରେ ତା ପାଇଁ ଗୋଟେ ରୁଟିନ କରିବା ଦରକାର। ଘରେ ପିଲାଟି କଣ ପଢୁଛି ଏବଂ ଟାସ୍କ କଣ ଦଉଛନ୍ତି ସ୍କୁଲରେ, ପିଲାଟା କରୁଛି ନା କରିପାରୁନାହିଁ, ତାର କୋଉଠି ହାର୍ଡସିପ ରହୁଛି, ସେ ହାର୍ଡ ସ୍ପଟ ଗୁଡାକ ବାଛିକି ନିଜେ ତାକୁ ସବୁବେଳେ ସହଯୋଗୀ ହେବା ଦରକାର। ପିଲା ସହ ଆମେ ଯେତେବେଳେ ନିଜେ ପିଲା ହେଇଯିବା, ତାହେଲେ ଦେଖିବେ ପିଲାର ଉନ୍ନତି ଅବଶ୍ୟ ସମ୍ଭବ ହେଇପାରିବ।
ବାସ୍ତବରେ ସାର୍, ଆପଣ ଅତି ସୁନ୍ଦର ଭାବରେ ଆପଣଙ୍କର ତଥ୍ୟ ଦେଲେ ଏଇ ବିଷୟକୁ ନେଇ। ଅଭିଭାବକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ତଥା ପରିବାରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପରିବାରରେ ହିଁ ଆରମ୍ଭ ହୁଏ, ମା ହିଁ ପ୍ରଥମ ଶିକ୍ଷକ, ପ୍ରଥମ ଗୁରୁ ଗୋଟେ କୁନି ଛାତ୍ରଛାତ୍ରୀ ପାଇଁ। ଅତି ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ। ଆମେ ଶେଷ ପ୍ରଶ୍ନ ଯିବା, ଆମର ଡକ୍ଟର ଖୁଣ୍ଟିଆ ମହୋଦୟଙ୍କୁ ପଚାରିବା ପାଇଁ ଚାହିଁବି ଯେ ବାସ୍ତବରେ ଏଇ ଶିକ୍ଷାର ଉନ୍ନତି ବା ଛାତ୍ରଛାତ୍ରୀ ମାନଙ୍କୁ ସମାଜରେ କଣ ପ୍ରଭାବ ପଡ଼ିଥାଏ, ସମାଜ ପ୍ରତି ତାଙ୍କର ପ୍ରଭାବ କେମିତି ପଡ଼ିଥାଏ, ଡକ୍ଟର ଖୁଣ୍ଟିଆ ସାର୍ କହିବେ ଆପଣ।
ସୋ ଧନ୍ୟବାଦ ଜ୍ଞାନକୁ। ଶିକ୍ଷା ଏବଂ ସମାଜ ଆମେ ଏଠି ଦେଖିବା। ପ୍ରଥମେ ଦେଖିବା ସମାଜ କଣ। ଆମେ ଯୋଉଠି ବସବାସ କରୁ, ଶାନ୍ତି, ମୈତ୍ରୀ, ପ୍ରୀତି, ସୁଖ, ସୌହାର୍ଦ୍ଦ୍ୟ ଆମେ ସବୁ ବାଣ୍ଟିଥାଉ। ଆମେ ସମାଜ ଆମ ପାଇଁ ବଡ। ଆମେ ଯୋଉଠି ବସବାସ କରୁ, ଆମେ ଚାହିଁବା ସେଇ ସମାଜ କିପରି ଉନ୍ନତି ହଉ। ଏବଂ ଯଦି ଦେଖିବା ଆମେ ଶିକ୍ଷା, ଶିକ୍ଷା ହିଁ ସବୁ କିଛି। ଶିକ୍ଷା ହିଁ ଜୀବନର ମାପଦଣ୍ଡ, ଶିକ୍ଷା ହିଁ ଚାବିକାଠି। ଶିକ୍ଷା ମଣିଷର ଚାରିତ୍ରିକ ଗଠନ ଠାରୁ ଆରମ୍ଭ କରି ସାମାଜିକ ଗଠନ, ମଣିଷର ବ୍ୟକ୍ତିତ୍ୱ ଗଠନ ଏବଂ ଶିକ୍ଷା ହିଁ ସମାଜ ସଂସ୍କାରକ। ଶିକ୍ଷା ସମାଜକୁ ସୁଧାର କରିଥାଏ। ସୋ ଯେମିତି ଆମର ଗାନ୍ଧିଜୀ କହିଲେ, "By education I mean an all-round drawing out of the best in the child and man, body, mind and spirit." ଯୋଉ ସାମଗ୍ରିକ ବିକାଶ ଆମେ ଯୋଉ ପ୍ରଥମ କୋଶ୍ଚିନ୍ ଥିଲା ଯୋଉ ଆରମ୍ଭ କରିଥିଲେ, ସେଇ ସାମଗ୍ରିକ ବିକାଶରେ ମଧ୍ୟ ସମାଜ ଆସୁଛି ଏବଂ ଶିକ୍ଷାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ମୁଁ କହି ରଖେ ଯେ ଶିକ୍ଷା ସମାଜ ପାଇଁ ସଂସ୍କାରକ ହିସାବରେ କାମ କରିବା ଦରକାର। ସୋ ଶିକ୍ଷା ହେଇଯାଉ ସମାଜ ସୁଧାରକ, ଶିକ୍ଷା ହେଇଯାଉ ସମାଜ ସଂସ୍କାରକ ଏବଂ ଶିକ୍ଷା ଆମ ପାଇଁ ଆଣିଦେଉ ଆମ ଜୀବନର ଅମୋଘ ଅସ୍ତ୍ର ରୂପେ ଆମ ଜୀବନକୁ ଆଗକୁ ବଢେଇବାରେ ସହାୟକ ହେଉ। ଏବଂ there is saying, education is like the powerful tool which can be used for the change of the society. So education is the power, education is the tool, education is the weapon. So ଶିକ୍ଷାକୁ ଆମେ ଏକ ଅସ୍ତ୍ର, ଏକ ଶସ୍ତ୍ର, ଶିକ୍ଷାକୁ ଆମେ ଏକ ଶକ୍ତି ଭାବରେ ବ୍ୟବହାର କରିବା ସମାଜର ମଙ୍ଗଳ ପାଇଁ, ସମାଜର ଉନ୍ନତି ପାଇଁ, ସମାଜର ଶାନ୍ତି ପାଇଁ। ଧନ୍ୟବାଦ।
ଅତି ସୁନ୍ଦର ଭାବରେ ଆପଣ ଉପସ୍ଥାପନ କଲେ। ବାସ୍ତବରେ ଆଜି ଯୋଉ ଆଲୋଚନା ଆମର ଶିକ୍ଷା ଓ ସମାଜ ଅତି ସୁନ୍ଦର ଭାବେ ଆଲୋଚନା କଲେ। ଆମ ଗହଣରେ ଥିଲେ ଡକ୍ଟର ଦିଲୀପ କୁମାର ଖୁଣ୍ଟିଆ ମହୋଦୟ, ଆମର ଦର୍ଶନ ସାର୍, ମାନେ ଅଭିଭାବକ ହିସାବରେ, ସଚେତନ ଅଭିଭାବକ ହିସାବରେ ତାଙ୍କର ଏ ଆଲୋଚନାରେ ଭାଗ ନେଲେ। ବାସ୍ତବରେ ଜ୍ଞାନ ପ୍ରକାଶ ପରିବାରକୁ ଆମେ ଆଜି ଏହି ପବିତ୍ର ଗୁରୁ ଦିବସରେ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆମେ ଧନ୍ୟବାଦ ଦେବା। ପୁଣି ଥରେ ଆମ ଗହଣରେ ଆମ ଅତିଥି ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମେମାନେ ଏଭଳି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ଜାରି ରଖୁଥିବାରୁ ଜ୍ଞାନ ପ୍ରକାଶ ପରିବାରକୁ ଅଶେଷ ଧନ୍ୟବାଦ ଦେବା ଏବଂ ମୁଁ ମଧ୍ୟ ମୋ ସହଯୋଗୀ ଏବଂ ଆମ ସହିତ ଆଲୋଚନାରେ ଭାଗ ନେଇଥିବା ଅତିଥିମାନଙ୍କୁ ଧନ୍ୟବାଦ ଦେବି। ନମସ୍କାର।